ଓଡିଏଲ୍ଏଫ୍ର ଇସି ମେମ୍ବରମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଇସି ମେମ୍ବରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରତିଶ୍ରୁତି। ଇସି ମେମ୍ବରମାନେ ପାଇବେ ପେନ୍ସନ୍। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ଇସି ମେମ୍ବରମାନେ ଆନ୍ଦୋଳନ କରି ଆସୁଥିଲେ କି ପାରିଶ୍ରମିକ ରାଶି ବୃଦ୍ଧି, ସ୍ଥାୟୀ ନିଯୁକ୍ତି, ବିଏକେୱାଇସିର ବୀମା ସୁବିଧା ପ୍ରଦାନ କରାଯାଉ। ଯେଉଁଭଳି ସିଆର୍ପି, ସିଏମ୍, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଏଲ୍ଆଇସି ମାନଙ୍କ ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ଦିଆଯାଇଛି, ଆମକୁ ସେମିତି ଦରମା ବୃଦ୍ଧି ଦିଆଯାଉ, ଆମ ପୋଷ୍ଟକୁ ସ୍ଥାୟୀ କରାଯାଉ। ଯଦି ସରକାର ଇସି ମେମ୍ବରମାନଙ୍କ କଥାକୁ ବିଚାର ନକରି ସ୍ଥାୟିତ୍ୱ ପ୍ରଦାନ ନ କରିବେ ଏବଂ ପାରିଶ୍ରମିକ ରାଶି ବୃଦ୍ଧି ନ କଲେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଥିଲେ। ତ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ମିଶନ ଶକ୍ତିର ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ମାସିକ ପାରିଶ୍ରମିକ ରାଶି ଘୋଷଣା ସହିତ 60 ବର୍ଷ ପରେ ଇସି ମେମ୍ବରମାନେ ପାଇବେ ପେନ୍ସନ୍। ବିଜେଡି ସରକାର ଗଠନ କରିବା ପରେ ତୁରନ୍ତ ଏହା କ୍ୟାବିନେଟରେ ମୋହର ମାରି ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯିବ। ଇସ୍ତାହାର ପରେ ନବୀନଙ୍କ ଭିଡ଼ିଓ ବାର୍ତ୍ତା ଲୋକଙ୍କୁ ବେଶ୍ ପସନ୍ଦକୁ ଆସିଛି। ଏନେଇ ଭିଡ଼ିଓ ବାର୍ତ୍ତା ଜାରି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପୁଣି କ୍ଷମତାକୁ ଆସିଲେ ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ ପେନ୍ସନ୍। ବିଜେଡି ନିଜ ଇସ୍ତାହାରରେ ଏହିଭଳି କହିଥିବା ବେଳେ ନବୀନଙ୍କ ଭିଡ଼ିଓ ବାର୍ତ୍ତା ଚର୍ଚ୍ଚାର ବିଷୟ ପାଲଟିଛି। ଏସ୍ଏଚ୍ଜି ଗ୍ରୁପ ଜରିଆରେ 70 ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ଦେଶ ଆଗାମୀ 10 ବର୍ଷ ମଧ୍ୟରେ 20,000 କୋଟି ଟଙ୍କାର ବ୍ୟବସାୟ ଯୋଗାଇ ଦିଆଯିବ ବୋଲି ବିଜେଡି କହିଛି। 60 ବର୍ଷ ପରେ ମିଶନ ଶକ୍ତିର ମା ମାନେ ପେନ୍ସନ୍ ପାଇବେ ବୋଲି କୃଷ୍ଣପ୍ରସାଦ ପ୍ରଚାର ମଞ୍ଚର ପାଣ୍ଡିଆନଙ୍କ ବଡ଼ ପ୍ରତିଶ୍ରୁତି। ବହୁଦିନର ମିଶନ ଶକ୍ତି ମା ମାନଙ୍କର ଦାବି ଥିଲା ସେମାନଙ୍କୁ ଭତ୍ତା ମିଳୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ 9 ତାରିଖରେ ଶପଥ ନେବା ପରେ ସେମାନଙ୍କର ଏହି ଇଚ୍ଛାକୁ ପୂରଣ କରିବେ। ମିଶନ ଶକ୍ତି ଗ୍ରୁପର ମା ମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବେ ବୋଲି ପ୍ରଚାର ମଞ୍ଚ ଉପରୁ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।